ସ୍ୱର୍ଣ୍ଣମୟୀ ଜୁଏଲାରୀ ଦୋକାନରୁ ଚୋରି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜବତ ହେବ କେବେ? ଖଲିକୋଟ ସ୍ଥିତ ଧରାକୋଟ ସାହିରେ ଗଜାନନ ଆଚାରୀ କରିଥିବା ସ୍ୱର୍ଣ୍ଣମୟୀ ଜୁଏଲାରୀ ଦୋକାନରୁ ଗତ ସୋମବାର ତା 19/7/2000 ଦିବା 11:40ରୁ 12 ଘଟିକା ମଧ୍ୟରେ 100 ଗ୍ରାମ ଓଜନର ସୁନା ଗହଣା ଡକାୟତି ହୋଇଛି। ଉକ୍ତ ଦୋକାନର ଦୋକାନ ମାଲିକ ଗଜାନନଙ୍କ ପିତା ପୂର୍ଣ୍ଣଚନ୍ଦ୍ର ଆଚାରୀ ଏବଂ ନିଯୁକ୍ତ କାରିଗର ଜଣକ ଉପସ୍ଥିତ ଥିଲାବେଳେ ହଠାତ୍ ଦୁଇ ଜଣ ଅଣ ଓଡ଼ିଆ, ଯେଉଁମାନେ କି ହିନ୍ଦୀରେ ଭାଷାରେ କଥାବାର୍ତ୍ତା ହେଉଥିଲେ, ସେମାନେ ପହଞ୍ଚି ବିଭିନ୍ନ ବାହାନା ଦେଖାଇ ଏକ ଡେଉଁରିଆ ମାଗିଥିଲେ। ତାପରେ କୌଶଳକ୍ରମେ ନିକଟରେ ଥିବା ଡ୍ରରୁ ସୁନା ମହଜୁଦ ହୋଇଥିବା ବକ୍ସକୁ ଉଠାଇ ଚମ୍ପଟ ମାରିଥିଲେ। ଚୋରି ଯାଇଥିବା ସୁନାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ମାଲିକ ଗଜାନନଙ୍କ ସୂତ୍ରରୁ ପ୍ରକାଶ। ଏନେଇ ସ୍ଥାନୀୟ ଥାନାରେ ଏତଲା ଦାୟର ହୋଇଥିଲେ ଏଯାବତ୍ ଘଟଣାର ସମ୍ପୃକ୍ତ ଚୋରକୁ କାବୁ କରାଯାଇଥିବା ଦୋକାନୀ ମାଲିକ ମତବ୍ୟକ୍ତ କରିଛନ୍ତି। ଆଖପାଖ ଅଞ୍ଚଳରେ ବହୁ ଅଣଓଡ଼ିଆ ବିନା ପରିଚୟପତ୍ରରେ କାମଧନ୍ଦା ଆସି ଚୋରି ଡକାୟତି ରାହାଜାନି କରିପାରିଥାଏ ବୋଲି ସାଧାରଣ ମହଲରେ ମତ ପ୍ରକାଶ ପାଇଛି।
ପରିଚୟଟା?
ମୋ ନାଁ ଗଜାନନ ଆଚାର୍ଯ୍ୟ।
ଓଡ଼ିଆ ଟ୍ରେଣ୍ଡ।
ଧରାକୋଟ ସାହି।
ଆପଣଙ୍କ ଅଭିଯୋଗ କ'ଣ?
ମୋ ଅଭିଯୋଗ ହେଉଛି ଯେ ଦୋକାନରୁ ସୁନା ଚୋରି ହେଇଛି।
ଆପଣଙ୍କ ଦୋକାନ ନାଁ କ'ଣ?
ସ୍ୱର୍ଣ୍ଣମୟ ଜୁଏଲାରୀ।
କୋଉଠି କରୁଛନ୍ତି?
ଧରାକୋଟ ସାହି ଛକ, ଖଲିକୋଟ।
କେତେ ପରିମାଣର ସୁନା ଚୋରି ହେଇଛି?
100 ଗ୍ରାମ ସୁନା ଚୋରି ହେଇଛି।
ତାର ଆନୁମାନିକ ଦର କେତେ ହେବ?
4,50,000ରୁ 5 ଲକ୍ଷ ମଧ୍ୟରେ।
କେମିତି ଚୋରି ହେଲା?
ଦୋକାନରେ ତ ମୁଁ ନଥିଲି, ବାପା ଥିଲେ ଆଉ ଜଣେ କାରିଗର ଥିଲେ। ସେ କହୁଛନ୍ତି ଯେ ଦୁଇ ଜଣ ଅଣଓଡ଼ିଆ ଆସିକି ଦୋକାନରୁ ଲୁଟ୍ କରି ନେଇଗଲେ।
ସେମାନେ କୋଉ ବାହାନା ନେଇ ଆସିଥିଲେ?
ସେମାନେ ଗୋଟେ ଛୋଟ ଡଉଁରିଆ ନେବେ ବୋଲି ଆସିଥିଲେ, କିନ୍ତୁ ସୁନା ଚୋରି ନେଇଗଲେ।
ସେମାନେ ପଶିଲେ କିନ୍ତୁ ଭିତରକୁ?
ସେମାନେ ତ 2 ଜଣ।
ଦି ଜଣ ଯାଇଥିଲେ ନା କ'ଣ?